ଜଗନ୍ନାଥ। ମିତା ବାଜି ପ୍ରସ୍ଥାନ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ବ୍ଲଗ୍ଟି ହେଉଛି, ମାନେ ମୁଁ ବହୁତ ଦିନ ପରେ ଆଜି ଖୁସି ଲାଗୁଛି ମୋତେ, ମୁଁ ପିଲାଙ୍କ ସାଙ୍ଗରେ ଫିଷ୍ଟ କରିଛି। ବାହାଘର ହେଲାଣି 17 ବର୍ଷ ହେଲାଣି, ମୁଁ ଫିଷ୍ଟ ଛାଡ଼ି ଦେଇଥିଲି। ଆଉ ପିଲାମାନେ ସମସ୍ତେ ହସୁଛନ୍ତି, କାହିଁକିନା ମୁଁ ତାଙ୍କ ସାଙ୍ଗରେ ଫିଷ୍ଟ କରିଛି ତ ତାଙ୍କୁ ହସ ଲାଗୁଛି। ବାହାଘର ଯେତେ ବର୍ଷ ହେଲାଣି, ମୁଁ କେଉଁଠି ଫିଷ୍ଟ କରିନି। ଫିଷ୍ଟ ଏମିତି ଘରେ ଆମେ ଯା ମାନେ ମିଶି କରୁଛୁ। ଆଉ ପିଲାଙ୍କ ସାଙ୍ଗରେ ଫିଷ୍ଟ କରିବା ବହୁତ ଖୁସିର କଥା, ମଜା ଲାଗେ। ମୁଁ ଯେତେବେଳେ ବାହାଘର ହେଇଥିଲା କରୁଥିଲି, ସାଙ୍ଗ ହେଇ ସବୁ କରୁ। ଆଉ ସେଇଆ ଯିଏ ବୁଝିବା ଲୋକ ବୁଝିଛି ନା କ'ଣ। ଦେଖନ୍ତୁ ପିଲା ଆମର ଏତିକି ମାତ୍ର ପିଲା ଆମେ ଫିଷ୍ଟ କରୁଛୁ। ମୁଁ ତାଙ୍କ ସାଙ୍ଗରେ ଛୋଟ ପିଲାଟା, ସେମାନେ ସବୁ ବଡ଼ ପିଲା ହେଲେ ମୁଁ ଛୋଟ ପିଲାଟା ତାଙ୍କ ସାଙ୍ଗରେ ଫିଷ୍ଟ କରୁଛି। ଆମର ରୋଷେଇଆଳକୁ ଟିକେ ଦେଖିଦିଅନ୍ତୁ। ରୋଷେଇଆଳ ଟିକେ ହାଇ କହିଦିଅ। ରୋଷେଇଆଳ ହାଇ ହାଇ କରୁଛନ୍ତି। ରୋଷେଇଆଳ ଏବେ ତାଙ୍କର ରୋଷେଇ କରିବାରେ ବ୍ୟସ୍ତ, ପୁରା ଚିକେନ ବସେଇବେ, ଚିକେନ ଭାତ। ଆମର ଆଜି ଫିଷ୍ଟରେ ଚିକେନ ଭାତ ଆଉ ସାଲାଡ଼ ଆଉ ମାଛ ବି ହେଇଛି। ଦି ଜଣ ହାତରେ ଚିକେନ ଖାଇବେନି, ତାଙ୍କ ପାଇଁ ମାଛ ବି ହେଇଛି। ମୁଁ ଏବେ ଆସିଲି।
ପାମ୍ପଡ଼ ହେଇଛି।
ପାମ୍ପଡ଼ ବି ହେଇଛି ନା କାଇଁ ମୁଁ ଏସବୁ ବିଷୟରେ ଜାଣିନି କିଛି। ମୁଁ ଖାଲି ଯାହା ଦେଇଦେଇଛି ଫିଷ୍ଟ ପାଇଁକା ଚାନ୍ଦାଟା, ହେଲେ ମୁଁ ଜାଣିନି। ମୁଁ ଘରେ କାମ ସାରିକିନା ଏବେ ଆସିଲି। ଆସିଲା ବେଳେ ପିଲା ତାଙ୍କର ରୋଷେଇ ଚଲେଇଛନ୍ତି, ଏଠି ବସିକିନା ତାଙ୍କର ଗପସପ ଚଲେଇଛନ୍ତି। ଆଉ
ଜର ହେଇଯାଇଛି।
କାହାକୁ ଜର ହେଇଯାଇଛି? ଏଠି ଏସବୁ ମୋର ନାତୁଣୀ ମାନେ, ଏ ସମସ୍ତେ ମୋର ନାତୁଣୀ। ସେ ନାତୁଣୀଟି ପୁରା ଡାକ୍ତରୀ ପାଠ ପଢୁଛି। ଇଏ ଗୋଟେ ନାତୁଣୀ ଏଠି ସ୍କୁଲ ଯାଉଛି, ଏ ନାତୁଣୀଟି ସ୍କୁଲ ଯାଉଛି, ଆଉ ଇଏ ନାତୁଣୀ ସବୁ କଲେଜ ଯାଉଛନ୍ତି। ଆଉ ଇଏ ଯେ ନାତୁଣୀ ଡିଫେନ୍ସ ଲାଇନରେ ଅଛି, ଇଏ ଡିଫେନ୍ସ ପାଠ ପଢୁଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ପୁରା ଗୃହିଣୀ। ଆଉ ଘର କାମ ସାରି ଏବେ ଆସିକିନା ପହଞ୍ଚି ଯାଇ ତାଙ୍କ ପାଖରେ ଫିଷ୍ଟରେ ଯୋଗଦାନ କରିବା ପାଇଁ। ହଁ, ଆମର ଆଳୁ ଭଜା ହେଇକିନା ବର୍ତ୍ତମାନ ଥୁଆ ହେଇଛି। ମାଛ ଦୁଇ ଜଣଙ୍କର 2 ପିସ୍ ଆଇଛି। ଏପଟେ ଚିକେନ କଷା ପାଇଁ ମସଲା ପଡ଼ିଛି, ମସଲା କଷା ଚାଲିଛି। ରୋଷେଇଆଳ ତାଙ୍କ ସେଠି ତ ରୋଷେଇ ହେଇକିନା ଘର ଭିତରେ ଥୁଆ ହେଇଛି। ଆଉ ପବନଟା ଜୋରରେ ପିଟୁଛି ତ ଏଠି ବାହାରେ ଅସୁବିଧା ହେଉଛି। ହଁ, ଭାତ ବି ହେଇସାରିଲାଣି। ଅସୁବିଧା ହେଉଛି ପବନରେ ରୋଷେଇ କରିବା ପାଇଁ। ଯାହା ହଉ ପିଲାମାନେ କଷ୍ଟ କରିକିନା କରୁଛନ୍ତି। ଦେଖନ୍ତୁ କେମିତି ଚୁଲାଟା କରିଦେଇଛନ୍ତି ଚୁଲାଟାକୁ। ମାନେ ଗୋଟେ ମୁଁ କିନ୍ତୁ ଘରେ ଗଲି ଏକାଥରେ ଚୁଲିଟା ପୁରା ମାଟି ଲେସିକିନା କରିଦେଲି। ମୋତେ ଆସିଲାନି, ମୁଁ ଏମିତି ଥୋଇଥିଲି ଟା ଘରେ ରୋଷେଇ କରିବା ପାଇଁ ହଇରାଣ ହେଉଥିଲି। ସେଇଟା ତମେ ଭାବିଲ ନାଇଁ।
ଆମର ଗୋଟେ ଉଠା ଥିଲା, ବୋ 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 ଗାତ ଖୋଲିକି ତାକୁ ଥୋଇଦେଇ।
ମୁଁ କହିଥିଲି ପୁଣି କଢ଼େଇଟା ଥୋଇଦେବ ଯୋଉଠି ଗାତ ଖୋଳିକିନା ଥୋଇଦେବ, ସେ ରହିଥିବ।
ବିରି ଗଛ।
ମୁଗ ଗଛ, ବିରି ଗଛ କାହିଁ ଦେଖାହବ? ଆମର ଫିଷ୍ଟ ହେଉଛି, ଆମେ ଫିଷ୍ଟ ଦେଖାହବ।
ବଙ୍କି ଗଲାଣି ବି ଇଏ।
ହଁ, ତୋ କପଡ଼ା ଟିକେ ସିଧା କରିଦେ। ଯିଏ ବି ଫିଷ୍ଟ ଦେଖିବେ, ଫିଷ୍ଟ ଭିଡ଼ିଓଟା ଦେଖିବେ, ସମସ୍ତେ ନିହାତି କମେଣ୍ଟ କରିବେ। ମୁଁ ଏ ବୟସରେ ଏମାନଙ୍କ ସାଙ୍ଗରେ ଫିଷ୍ଟ କରୁଛି, କିଛି ଖରାପ କରୁଛି କି? ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, କିନ୍ତୁ ମୁଁ ଏ ବୟସରେ ଏ ପିଲାମାନଙ୍କ ସହିତ ଫିଷ୍ଟ କରୁଛି, ନିହାତି ଆପଣମାନଙ୍କୁ କିଛି ଖରାପ ଲାଗିପାରେ କି ଭଲ ଲାଗିପାରେ, ନିହାତି କମେଣ୍ଟ କରିବେ। କାରଣ ମନଟା ସବୁବେଳେ ପିଲା ଥାଏ, ଆଉ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ପିଲାଟା ମନ ପିଲା ସବୁବେଳେ ରହିବା ଦରକାର। ହଉ, ଆମର ରୋଷେଇ ସରିଲେ ଆପଣମାନଙ୍କୁ ପୁଣି ଦେଖେଇବା। ଆଉ ଖାଇବା ପିଇବା ବି କ'ଣ କରିବେ ଦେଖିବା ପିଲାମାନେ। ତାଙ୍କୁ ତ ଡର ଲାଗୁଛି, କଷ୍ଟ ଲାଗୁଛି। ଆଉ ଜଣେ ଯିଏ କହୁଥିଲା କି ନାଇଁ ମୁଁ ଭିଡ଼ିଓରେ ଆସିବିନି, ସିଏ ଦେଖିଲା ବେଳକୁ ଫ୍ରଣ୍ଟରେ ରହୁଛି ସବୁବେଳେ। ସେ ବ୍ୟାକ୍ ସାଇଡ୍ ଦେଖେଇବ ବୋଲି କହିଛି, ଫ୍ରଣ୍ଟ ଦେଖେଇବନି, ବ୍ୟାକ୍ ସାଇଡ୍ ପଛ ଦେଖିଲେ କ'ଣ ହେଲା? ଚୁପ୍ ରହ ପରା। ମାନେ ଜଣେ ସେ ଡାକ୍ତରୀ ପାଠ ପଢୁଛି, କିନ୍ତୁ ତାର ତଥାପି ବି ଲାଜ ରହିବା ଦରକାର। ଝିଅମାନଙ୍କୁ ଲାଜ ଆଉ ତାଙ୍କର ଗହଣା, ଆଉ ସେ ନିହାତି ଲାଜ କରିବା ଦରକାର। ପାଠ ପଢ଼ିଲେ କ'ଣ, ଯେତେ ପାଠ ପଢ଼ିଲେ କ'ଣ ଆଉ ନିଜର ଗହଣାଟାକୁ କିଏ ଭୁଲିଯିବ? ହଉ, ଆମ ରୋଷେଇ ସରିଲେ ଦେଖିବା। କିଛି ଆରମ୍ଭ ହେଇନି। ଦିଏ ସେଇଥିରେ। ପିଲାମାନେ ଫିଷ୍ଟ ଆଜି କେତେ ଖୁସି ଲାଗୁଛି? ଟିକେ ଖୁସି ଲାଗିଲା, ବହୁତ ଲାଗୁଛି।
ମୁଁ ତ ମାଂସ
ମୋର ଏଇଟା ମୁଁ ସେ ପତରେ ଖାଇପାରିବି।
କଣ କହିଲ? ତାଙ୍କର ସେ ଖାଇଲେ ଦବ। ହଁ,
ସେମାନେ ଖାଇଦେ।
ନିଆଁ ପାଣିଟା ନିଆଁ।
ସମସ୍ତେ ଇଆଡ଼େ ଅନେଇ ଦିଅ ଟିକେ, କ୍ୟାମେରାମ୍ୟାନ୍ ଫୋକସ୍ କର। ଆରେ, ରୋଷେଇଟା କେମିତି ହେଇଛି କିରେ ପିଲାମାନେ? ବଢ଼ିଆ ହେଇଛି। ରୋଷେଇ ଆଉ ଟିକେ ପ୍ରଶଂସା କଲେ ଭଲ ଲାଗିବ ନା ଆଉ।
ବର୍ତ୍ତମାନ ଆମେ ସମସ୍ତେ ଖାଇବା ପାଇଁକା ବସି ପଡ଼ିଛୁ। ଦେଖନ୍ତୁ, ଆମର ଏତକ ପିଲା, ଆମେ ସମସ୍ତେ ଫିଷ୍ଟ କରିଥିଲୁ ସାଙ୍ଗ ହେଇକିନା।
ଆଗଥର ଫିଷ୍ଟ ପାଇଁ କ'ଣ ହବ? ମାଛ ଘାଣ୍ଟ। ତାପରେ?
ତାପରେ ହବ ପନିର କୁତୁ କୁତୁ।
ପନିର କୁତୁ କୁତୁ।
ଡାଲି, ସାଲାଡ, ପାମ୍ପଡ଼।
ଏଇ ଆୟୁଷ କ'ଣ କହିଲା? ଆୟୁଷ କ'ଣ ଖାଇବ? ଦହି ବାଇଗଣ। ଆୟୁଷ ଖାଇବ ଦହି ବାଇଗଣ। ଯାହା, ଆଜିର ଫିଷ୍ଟଟା ବହୁତ ମଜା ଲାଗିଲା ନାଇଁ?
Yes.